ଭାରତୀୟ ଜନତା ପାର୍ଟି ତଥା ଓବିସି ମୋର୍ଚ୍ଚା ପକ୍ଷରୁ କଳାହାଣ୍ଡି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। କଳାହାଣ୍ଡି ଜିଲ୍ଲାରେ ଜିଲ୍ଲା ପରିଷଦ ଏବଂ ପଞ୍ଚାୟତ ସମିତି ଅଧ୍ୟକ୍ଷ, ପଞ୍ଚାୟତ ସ୍ତରୀୟ ନିର୍ବାଚନ ମଣ୍ଡଳୀଗୁଡ଼ିକର ଚିଠା ତାଲିକା ପ୍ରକାଶନ କଳାହାଣ୍ଡି ଜିଲ୍ଲାପାଳ ଗତ 8 ତାରିଖରେ ପ୍ରକାଶ କରିଛନ୍ତି। ବହୁତ ଦୁଃଖ ଏବଂ ପରିତାପର ବିଷୟ ଏହିକି ଯେ ଏହି ଚିଠା ତାଲିକାରେ ପଛୁଆ ବର୍ଗଙ୍କୁ ସମ୍ପୂର୍ଣ୍ଣ ଭାବେ ଅବହେଳା କରାଯାଇଛି। ଜିଲ୍ଲା ପରିଷଦ ସଭ୍ୟ ଏବଂ ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦବୀରେ କୌଣସି ସ୍ଥାନରେ ପଛୁଆ ବର୍ଗ ପାଇଁ ସ୍ଥାନ ସଂରକ୍ଷଣ କରାଯାଇ ନାହିଁ। ପଞ୍ଚାୟତ ସ୍ତରରେ କିଛି ସ୍ଥାନରେ ସମିତି ସଭ୍ୟ ଏବଂ ସରପଞ୍ଚ ପାଇଁ ପଛୁଆ ବର୍ଗ ପାଇଁ ସଂରକ୍ଷଣ ଦିଆଯାଇଛି, କିନ୍ତୁ ଯେଉଁ ଅନୁପାତରେ ପଛୁଆ ବର୍ଗଙ୍କୁ ସ୍ଥାନ ସଂରକ୍ଷଣ ଦେବା କଥା ସେଭଳି ସଂରକ୍ଷଣ ହୋଇନାହିଁ। ଏଥିରୁ ଅନୁମାନ କରାଯାଉଛି କି ଓଡ଼ିଶା ସରକାର, ଜିଲ୍ଲା ପ୍ରଶାସନ ପଛୁଆ ବର୍ଗ ଲୋକଙ୍କ ସାମ୍ବିଧାନିକ ଅଧିକାର କ୍ଷୁଣ୍ଣ କରି ମନମୁଖୀ ଶାସନ କରୁଛନ୍ତି ବୋଲି ବିଜେପି ପକ୍ଷରୁ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଅବସରରେ ଓବିସି ମୋର୍ଚ୍ଚା ଜିଲ୍ଲା ସଭାପତି ପ୍ରଦୀପ କୁମାର ନାୟକ, ଜୁନାଗଡ଼ ବିଧାୟକ ପାର୍ଟି ମନୋଜ କୁମାର ମେହେର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ରାଣୀ ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭବସିନ୍ଧୁ ମଙ୍ଗରାଜ, ଜିଲ୍ଲା ସମ୍ପାଦକ ସତ୍ୟରଞ୍ଜନ ବେହେରା, ଓବିସି ଜିଲ୍ଲା ସମ୍ପାଦକ ଟଙ୍କଧର ନାୟକ, ଲକ୍ଷ୍ମୀନାରାୟଣ ବାଣୁଆ, ଜୁନାଗଡ଼ ଅଧ୍ୟକ୍ଷ ନୂର୍ଯ୍ୟ ମାଝୀ, ଜିଲ୍ଲା ପରିଷଦ ସଭ୍ୟ କାଞ୍ଚନ ବାଗ, ତମାଳ ମେହେର, ବସନ୍ତ ପୁରୋହିତ, ଭବାନୀ ଠାକୁର, ପ୍ରତାପ ବାଗ ଏବଂ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ସବୁ ଉପସ୍ଥିତ ଥିଲେ। କଳାହାଣ୍ଡିରୁ କୃଷ୍ଣଧର ଲହଜଲଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ଭାରତୀୟ ଜନତା ପାର୍ଟି ବ୍ୟାନରରେ ଆମର ଉପସଭାପତି, ଜିଲ୍ଲାର ଓବିସି ମୋର୍ଚ୍ଚା ପ୍ରଭାରୀ ଆମର ପ୍ରଶାନ୍ତ ସାହୁ ମହୋଦୟ ଅଛନ୍। ଆମ ଜିଲ୍ଲା ପରିଷଦର ଉପସଭାପତି, ଆମର ବରିଷ୍ଠ ନେତା ମାନନୀୟ ଭବସିନ୍ଧୁ ମଙ୍ଗରାଜ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ ଏବଂ ସମସ୍ତ ବରିଷ୍ଠ ଅଧିକାରୀ ଆମର।